ସେପଟେ ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ ସ୍ମି ପି ପରମାରଙ୍କ କାର୍ଯ୍ୟାଳୟରେ ଆଜି ଜଣେ କ୍ୟାଡର ମାଓବାଦୀଙ୍କ ଆତ୍ମସମର୍ପଣ। କ୍ୟାଡର ମାଓବାଦୀ ହେଲେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କରିପାଣି ଗାଁର ପରଶୁରାମ ମାଝୀ ଓରଫ ମଣ୍ଟୁ। ମଣ୍ଟୁ 2014-15 ମାଓ ସଂଗଠନରେ ଯୋଗଦେଇ ପ୍ରଥମେ ମିଲିସିଆ ମାଓବାଦୀରେ ଯୋଗ ଦେଇଥିଲା। ପରେ ନୂଆପଡ଼ା ମେନପୁର ଡିଭିଜନାଲ ମାଓ ସଂଗଠନର କ୍ୟାଡର ମାଓବାଦୀ ଭାବରେ କାର୍ଯ୍ୟରତ ଥିଲା। ମଣ୍ଟୁ ନାମରେ ଓଡ଼ିଶା ସରକାରଙ୍କ ତରଫରୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ମଣ୍ଟୁଠାରୁ 303 ବନ୍ଧୁକ ଏବଂ 15 ରାଉଣ୍ଡ ଜୀବନ୍ତ ଗୁଳି ଜବତ କରାଯାଇଛି।
ଆଜି ସକାଳ ଆମର ନୂଆପଡ଼ା ପୁଲିସ ସମକ୍ଷରେ ଆମର ଗୋଟେ ମାଓବାଦୀ ପରଶୁରାମ ଧରୁଆ ଏଲିଆସ ମଣ୍ଟୁ ଏଲିଆସ ପରଶୁ ସେ ସରେଣ୍ଡର କରିଛି। ସେ ତାଙ୍କର ପାର୍ଟିର ନାଁ ମଣ୍ଟୁ ଥିଲା ଆଉ ସେ ଆମର ନୂଆପଡ଼ାର ବୋଡେନ ଥାନା ଅନ୍ତର୍ଗତରେ ପୈସାଦାନୀ ପଞ୍ଚାୟତର କରିପାନି ଭିଲେଜର ତାଙ୍କର ମୂଳ ଗାଁ। ଆଉ ସେ ନକ୍ସଲ ଆକ୍ଟିଭିଟିରେ ତାଙ୍କର ମିଲିସିଆ ଭାବରେ 2014-15ରୁ ଆକ୍ଟିଭ ଥିଲେ। ତାଙ୍କର ଏରିଆ ଅଫ୍ ଅପରେସନ୍ ନୂଆପଡ଼ା, ତାପରେ ଆମର ଯେ ନେବରିଂ ଛତିଶଗଡ଼ ଡିଷ୍ଟ୍ରିକ୍ଟ ଅଛି ଗରିଆବନ୍ଦ, ଆଉ ଆମର କାଲାହାଣ୍ଡି ଡିଷ୍ଟ୍ରିକ୍ଟରେ ତାଙ୍କର ସେ ମେନ୍ ଏରିଆ ଅଫ୍ ଅପରେସନ୍ ଥିଲା।